ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ପରିବ୍ୟାପ୍ତ ଗନ୍ଧମାର୍ଦ୍ଦନ ପର୍ବତ ଅଞ୍ଚଳରେ ଆଦାନୀ କମ୍ପାନୀ ଜମି କିଣିବା ନେଇ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଧାନସଭା ଶୀତକାଳୀନ ଅଧିବେଶନ ଦ୍ୱିତୀୟ ଦିନରେ ଗନ୍ଧମାର୍ଦ୍ଦନ ପାହାଡ଼ ପ୍ରସଙ୍ଗକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଯେଉଁଠି ଜଙ୍ଗଲ ସୃଷ୍ଟି କରିବା କଥା ତାହା ନକରି ଯେଉଁଠି ଜଙ୍ଗଲମୟ ପରିବେଶ ଅଛି ତାହାକୁ ନଷ୍ଟ କରିବାକୁ ଯାଉଛନ୍ତି, ଯାହାକୁ ନେଇ ଗାଁ ଗାଁରେ ଜନ ଆନ୍ଦୋଳନ ହେଲାଣି। ଗନ୍ଧମାର୍ଦ୍ଦନ ପାହାଡ଼ରୁ ବକ୍ସାଇଟ୍ ଖନନ ପାଇଁ କାହାକୁ ଦେବାକୁ ଲକ୍ଷ୍ୟ ରଖିଛନ୍ତି କି? ଭାରତର ବହୁ ଦେଶୀୟ କମ୍ପାନୀ ଆଦାନୀକୁ ସରକାର ଜମି କିଣିବା ପାଇଁ କାହିଁକି ଅନୁମତି ଦେଇଛି କି ନାହିଁ ବୋଲି ପ୍ରଶ୍ନ କଲେ ରାଇଖୋଲ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ।
ଏବଂ ମୋର ଜାଣିବାରେ 400ରୁ ଅଧିକ ଔଷଧୀୟ, 400ରୁ ଅଧିକ ପ୍ରକାରର ଔଷଧୀୟ ହଜାର ହଜାର ବୃକ୍ଷଲତା ସେଠି ଅଛି ଏବଂ ତାର ପାରମ୍ପରିକ ଦୃଷ୍ଟିରୁ, ପୌରାଣିକ ଦୃଷ୍ଟିରୁ, ଭୌଗୋଳିକ ଦୃଷ୍ଟିରୁ, ପରିବେଶ ଦୃଷ୍ଟିରୁ ବହୁତ ଗୋଟେ ଗୁରୁତ୍ୱ ତାର ରହିଛି। ଏବଂ ଗନ୍ଧମାର୍ଦ୍ଦନର ଗୋଟେ ପଟେ ବରଗଡ଼ ଜିଲ୍ଲା ଏବଂ ଆଉ ଗୋଟେ ପଟେ ବଲାଙ୍ଗୀର ଜିଲ୍ଲା। ଭାରତବର୍ଷର ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀ, ଯିଏକି ବିଶ୍ୱରେ ଭାରତର ନାଁକୁ ନିନ୍ଦିତ କରିସାରିଲାଣି, ସେ କମ୍ପାନୀ ସେଠି ଶହ ଶହ ହଜାର ହଜାର ଜମି ଅଧିଗ୍ରହଣ କରୁଛି, ଖରିଦ କରୁଛି, କିଣୁଛି। ମୋର ପ୍ରଶ୍ନ ଥିଲା ଯେ ଗୋଟେ ବାହାର କମ୍ପାନୀ ଯାହାର ଅନୈତିକ କାର୍ଯ୍ୟ ପାଇଁ ସମଗ୍ର ଦେଶ ଆଜି ବିଶ୍ୱରେ ନିନ୍ଦିତ ହେଇଛି, ସେଠି ହଠାତ୍ ଜମି କିଣିବାର ରହସ୍ୟ କ'ଣ? ଆପଣ ଜାଣିଥିବେ, ଯେତେବେଳେ ବାଲକୋ କମ୍ପାନୀକୁ 1980 ମସିହା ସମୟରେ ତତ୍କାଳୀନ ସରକାର ଖଣି ପଟ୍ଟା ଦେଲେ, କାରଣ ସେଠାରେ ବହୁତ ବକ୍ସାଇଟ୍ ମହଜୁଦ ହେଇକରି ଅଛି, ସେତେବେଳେ ତୀବ୍ରତର ଆନ୍ଦୋଳନ ସେ ଅଞ୍ଚଳର ଲୋକ କରିଥିଲେ, ବର୍ଷ ବର୍ଷ ଧରି କରିଥିଲେ। ଏବଂ ଯେତେବେଳେ ମାନନୀୟ ସ୍ୱର୍ଗୀୟ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେ ଲୋକଙ୍କର ଆବେଗକୁ ସମ୍ମାନ ଦେଇ ଏବଂ ସେ ଅଞ୍ଚଳର ପ୍ରାକୃତିକ ସମ୍ପଦାକୁ, ପ୍ରକୃତିକୁ ରକ୍ଷା କରିବା ଦୃଷ୍ଟିରୁ ସେ ଲିଜ୍କୁ ବାତିଲ କରିଦେଇଥିଲେ। ଆଜି ଯେତେବେଳେ ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀ ହଜାର ହଜାର ଏକର ଜମି ସେଠୁ କିଣୁଛି, ପ୍ରଥମ ପ୍ରଶ୍ନ ହେଉଛି ସେ କିଣିବା ପାଇଁ କିଏ ଅଧିକାର ଦେଲା ତାକୁ? ଆପଣ ତ 10 ଏକର ଜମି ବେଶୀ କିଣିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି ଯେ କୁହାଯାଉଛି, ସରକାରଙ୍କର ବନ ବିଭାଗର ଜଣେ ଅଧିକାରୀ କହିଲେ ଯେ ସୁନ୍ଦରଗଡ଼ରେ ଯେହେତୁ ଜଙ୍ଗଲ କଟା ହେଇଛି, ତାର କ୍ଷତିପୂରଣ ପାଇଁ, ତାର ପରିବେଶ ଭରଣା ପାଇଁ ବରଗଡ଼ ବଲାଙ୍ଗୀର ଜିଲ୍ଲାରେ ସେ ବନୀକରଣ କରିବ। ୟାଠାରୁ ଭଳି ହାସ୍ୟାସ୍ପଦ କଥା କ'ଣ ହେଇପାରେ? ଗଛ କାଟିବ ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଗଛ କେଉଁଠି ଲଗେଇବ? ଯେଉଁଟା ବନଲତା ଗଛରେ ପରିପୂର୍ଣ୍ଣ ସେଇଠି ଲଗେଇବ। ମାନେ ସମୁଦ୍ର ଭିତରେ ଆପଣ ସୁଇମିଂ ପୁଲ୍ ତିଆରି କରିବେ, ସମୁଦ୍ର ଭିତରେ ଆପଣ ଜଳସ୍ତର ତିଆରି କରିବେ, ଏଇଟା ସେଇ ପ୍ରକାର କଥା ହେଲା। ଦେଖନ୍ତୁ, ଆମେ ଚାହୁଁଥିଲୁ ଯେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ସରକାର ସ୍ପଷ୍ଟୀକରଣ ଦେଲେ ଯେ ବାଲକୋ କମ୍ପାନୀକୁ ବା କୌଣସି କମ୍ପାନୀକୁ ଦିଆଯିବ ନାହିଁ ଖଣି ଖନନ ପାଇଁ। ସେ ଅଞ୍ଚଳ ଲୋକେ ଅପେକ୍ଷା କରିଛନ୍ତି। ସରକାର ଆଜି ଗୃହରେ ଯେଉଁ ପ୍ରତିଶ୍ରୁତି ଦେଲେ, ଆମେ ଆଶା କରୁଛୁ ସରକାର ସେ ପ୍ରତିଶ୍ରୁତି, ସେ ପ୍ରତିବଦ୍ଧତା ରଖିବେ, ପ୍ରତିଶ୍ରୁତି ପାଳନ କରିବେ। ସେ ଅଞ୍ଚଳ ଲୋକେ ଆଶା କରନ୍ତି ସରକାର ଆଜି ଆମର ପ୍ରଶ୍ନର ଉତ୍ତରରେ ଯେଉଁ ଜବାବ ଦେଲେ, ସେ ଜବାବକୁ ସରକାର ରଖିବେ। ଯଦି ସରକାର ସେ ଜବାବକୁ ରଖିବେ ନାହିଁ, ପ୍ରତିଶ୍ରୁତିରୁ ଓହରିଯିବେ, ସେଠି ଯେଉଁ ଜନ ଆନ୍ଦୋଳନ ଚାଲିଛି ସେ ଆହୁରି ତୀବ୍ରତର ହେବ। ଆଚ୍ଛା, ସବୁ କଥା ପୂର୍ବ ସରକାରକୁ ଦୋଷ ଦେଇ କେତେ ଦିନ ଚାଲିବେ ଏ ସରକାର? ଯଦି ଆଗରୁ କିଛି ଭୁଲ ହେଇଥିଲା ବୋଲି ସରକାର କହୁଛନ୍ତି, ସରକାରଙ୍କ କ୍ଷମତା ଅଛି ସେ ଭୁଲକୁ ପରିବର୍ତ୍ତନ ସଂଶୋଧନ କାହିଁ କରୁନାହାନ୍ତି? ତ ଆଗରୁ ଭୁଲ ହେଇଥିଲା, ଆଗରୁ ଭୁଲ ହେଇଥିଲା। ଯଦି ଆଗରୁ ଭୁଲ ହେଇଥିଲା, ଭୁଲ ହେଇଥିଲା କି ମୁଁ ଜାଣିନାହିଁ, ସେ ଭୁଲକୁ ତୁମେ ସଂଶୋଧନ କର। ସରକାର ତୁମର ବର୍ତ୍ତମାନ ପାୱାର ତୁମର ଅଛି, ଶକ୍ତି ତୁମର ଅଛି, ଅଧିକାର ତୁମର ଅଛି। ବିଭ୍ରାନ୍ତ ମୁଁ ସିନା କରିଦେବି କି ଆଉ ଜଣେ କିଏ କରିଦେବ? ସେ ଅଞ୍ଚଳର ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ କିଏ ବିଭ୍ରାନ୍ତ କରୁଛି? ସେ ଅଞ୍ଚଳ ଲୋକ କ'ଣ ମୂର୍ଖ, ଅଜ୍ଞାନୀ, ଜାଣନ୍ତି ନାହିଁ, ତାଙ୍କର ସାଧାରଣ ଜ୍ଞାନ ନାହିଁ? ସେ ଅଞ୍ଚଳ ଆପଣ ଯାଇକରି ଦେଖନ୍ତୁ, ହଜାର ହଜାର ଲୋକ ଆନ୍ଦୋଳନରେ ରାସ୍ତାକୁ ବାହାରିଲେଣି ଏବଂ ସେ ଅଞ୍ଚଳର ଲୋକ, ପୁରୁଷ, ମହିଳା, ଯୁବକ, ବୃଦ୍ଧ ସମସ୍ତେ, ଚାଷୀ, ହରିଜନ, ଆଦିବାସୀ ସମସ୍ତେ ବର୍ତ୍ତମାନ ରାସ୍ତା ଉପରେ ସେଠି ତାକୁ ବିରୋଧ କରିକିରି। ତ ସେସବୁ ଲୋକ ମୂର୍ଖ, ବେକୁବ? ଖାଲି ଗୋଟିଏ ଚତୁର ଓଡ଼ିଶାରେ, ସେ ହେଉଛନ୍ତି ବର୍ତ୍ତମାନର ସରକାର, ବାକି ସାରା ଓଡ଼ିଶାବାସୀ ମୂର୍ଖ। ତେଣୁ ଏ ପ୍ରକାର ପୁଣି ଆମେ ଆଶା କରୁଛୁ, ଆଜି ଯେଉଁ ଜବାବ ଦେଲେ ସରକାର ବିଧାନସଭାରେ ଯେ ଖଣି ପାଇଁ କୌଣସି ଘରୋଇ କମ୍ପାନୀକୁ ବା କୌଣସି କମ୍ପାନୀକୁ ସେଠି ଦିଆଯିବ ନାହିଁ, ଆମେ ଆଶା କରୁଛୁ ସରକାର ତାଙ୍କର ବଚନବଦ୍ଧତା ରଖିବେ, ପ୍ରତିଶ୍ରୁତି ପାଳନ କରିବେ।
ତେବେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର ଉତ୍ତର ରଖି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଗନ୍ଧମାର୍ଦ୍ଦନରେ ଜମି କିଣିବା ପାଇଁ ବହୁଦେଶୀୟ କମ୍ପାନୀକୁ ମୋହନ ସରକାର ନୁହେଁ ବରଂ ବିଜେଡି ସରକାର ଅନୁମତି ଦେଇଥିଲେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀ କେଭି ସିଂଦେଓ। ଗନ୍ଧମାର୍ଦ୍ଦନ ପର୍ବତରେ କାରଖାନା କରିବା ପାଇଁ କି ଏହାକୁ ଧ୍ୱଂସ କରିବା ପାଇଁ ଆଦାନୀ କିମ୍ବା ଅନ୍ୟ କୌଣସି କମ୍ପାନୀକୁ ମୋହନ ମାଝୀ ସରକାର କେବେ ହେଲେ ଦେବେ ନାହିଁ, ଏହା ଏ ବିଜେପି ସରକାରର ସ୍ପଷ୍ଟୀକରଣ। ରାମାୟଣ ସମୟରୁ ଗନ୍ଧମାର୍ଦ୍ଦନରେ ଆମ କୋଶଳର ଲୋକ ଯୋଡ଼ି ହୋଇ ଅଛନ୍ତି। ଯଦି କେହି ଗନ୍ଧମାର୍ଦ୍ଦନର ସଂସ୍କୃତିକୁ କେହି ବି ନଷ୍ଟ କରିବା ପାଇଁ ଚେଷ୍ଟା କଲେ ଆମେ ନିଜେ ଆନ୍ଦୋଳନରେ ଛିଡ଼ା ହେବୁ ବୋଲି ଶ୍ରୀ ସିଂଦେଓ କହିଛନ୍ତି।
କମ୍ପନସେଟରୀ ଏଫରେଷ୍ଟେସନ ପାଇଁ ସୁନ୍ଦରଗଡ଼ ଜିଲ୍ଲାରୁ ଜାଗା ତାଙ୍କୁ ମିଳିଲା ନାହିଁ। କମ୍ପନସେଟରୀ ଏଫରେଷ୍ଟେସନ କରିବା ପାଇଁ ସେମାନେ ପଇସାଟା ବଲାଙ୍ଗୀର ଜିଲ୍ଲାକୁ ପଠେଇଛନ୍ତି। ଆଉ ତା ପାଇଁ କମ୍ପାନୀ, ଯେଉଁ କମ୍ପାନୀ କମ୍ପନସେଟରୀ ଏଫରେଷ୍ଟେସନ କରିବ, ସେ ଜମି କିଣିବ ବୋଲିକରି ଲେଖା ହେଇଛି। ଏଇଟା ଗତ ସରକାର, ଯେଉଁମାନେ ଏଇ ପ୍ରଶ୍ନକୁ ଉଠାଉଛନ୍ତି ବିଧାନସଭାରେ, ତାଙ୍କ ସମୟରେ ହେଇଥିଲା ଏବଂ ଖାଲି ତାଙ୍କ ସମୟରେ ହେଇନଥିଲା। ତାକୁ ନେଇକରି ଆଜି ଆନ୍ଦୋଳନ ସେମାନେ କରୁଛନ୍ତି, ସେ ସମୟରେ କାହିଁକି କଲେ ନାହିଁ? ଦ୍ୱିତୀୟ କଥା, ସ୍ପଷ୍ଟ ହିସାବରେ ମୁଁ ବିଧାନସଭା ଭିତରେ ବି କହିଛି, ଆପଣଙ୍କ ମାଧ୍ୟମରେ ବି କହି ରଖିବା ପାଇଁ ଚାହେଁ। ୟା ପୂର୍ବରୁ ବି ବଲାଙ୍ଗୀର ଯେବେ ଗତ ଥର ଲାଷ୍ଟ ମୁଁ ଯାଇଥିଲି, ସେଇଠି ବି ଯେବେ ମୋତେ ଗଣମାଧ୍ୟମ ପଚାରିଥିଲା, ମୁଁ କହିଥିଲି ଗନ୍ଧମାର୍ଦ୍ଦନ ଆମର ଆସ୍ଥା ବିଶ୍ୱାସ ସହ ଜଡ଼ିତ ଅଛି, ସେଇଠି କୌଣସି କମ୍ପାନୀକୁ ମାଇନିଂ କରିବାକୁ ଦିଆଯିବ ନାହିଁ। ଆନ୍ଦୋଳନ କରି କରି ବାଲକୋକୁ ସେଠୁ ବାହାରକୁ କରାଯାଇଥିଲା। ଏବଂ ଯଦି ପ୍ରସନ୍ନ ବାବୁ ଆଉ ଅନ୍ୟ ସଦସ୍ୟମାନେ ଯେଉଁ କଥା ସେଠି ଗୃହ ଭିତରେ ଉଠାଉଥିଲେ, ମୁଁ ତାଙ୍କୁ ସ୍ପଷ୍ଟ ହିସାବରେ କହିଛି, ଯଦି କୌଣସି ପ୍ରକାର ପ୍ରସ୍ତାବ ଆସିବ, ଆପଣଙ୍କ ସାଙ୍ଗରେ ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ ମୁଁ ବି ଠିଆ ହେବି। ଶିର ନାସ୍ତି ଶିର ପୀଡ଼ା କରା ନଯାଉ। ଲୋକଙ୍କ ସେଣ୍ଟିମେଣ୍ଟସକୁ ଏ ପ୍ରକାର ଭଡ଼କାଇବାର ଚେଷ୍ଟା ବିରୋଧୀ ଦଳ କରିବା ଅନୁଚିତ।